କ୍ରାନ୍ତିକାରୀ ଜୟ ଭୀମ, ଜୟ ସମ୍ବିଧାନ, ଜୟ ପ୍ରବୁଦ୍ଧ ଭାରତ, ଜୟ ଫୁଲେ, ଜୟ ପେରିୟାର। ସାଥୀଗଣ, ଅନ୍ଧବିଶ୍ୱାସ ଓ କୁସଂସ୍କାର ବିରୁଦ୍ଧରେ ଲଢ଼େଇ କରୁଥିବା ବିପ୍ଳବକାରୀ, ମହାନ ସମାଜ ସୁଧାରକ, ବହୁଜନ ସମାଜରେ ଜ୍ଞାନର ଦୀପ ଜଳାଇଥିବା କ୍ରାନ୍ତିଯୋଦ୍ଧା, ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଆଦର୍ଶ, କୋଟି କୋଟି SC, ST, OBC ଜନତାଙ୍କର ହୃଦୟରେ ବାସ କରୁଥିବା ମହାନ ସମାଜ ସୁଧାରକ ମହାତ୍ମା ଜ୍ୟୋତିବା ଫୁଲେଙ୍କ ମହାପରିନିର୍ବାଣ ଦିବସରେ ମୁଁ ଢଗମାଲିଆ ନାୟକ, All Odisha Schedule Caste Federation କଳାହାଣ୍ଡିର ଜିଲ୍ଲା ଛାତ୍ର ସଂଯୋଜକ, ତାଙ୍କୁ ବିପ୍ଳବୀ ସଲାମ ଜଣାଇ ତାଙ୍କରି ଚରଣେ କୋଟି କୋଟି ନମନ କରୁଛି। ସାଥୀଗଣ, ବିଶିଷ୍ଟ ସମାଜ ସଂସ୍କାରକ ଜ୍ୟୋତିବାରାଓ ଗୋବିନ୍ଦରାଓ ଫୁଲେ 1827 ମସିହା ଏପ୍ରିଲ ମାସର ମହାରାଷ୍ଟ୍ରର ପୁନେଠାରେ ଜନ୍ମଗ୍ରହଣ କରିଥିଲେ। ସେ ଏକ ପଛୁଆ ବର୍ଗ ଜାତିରେ ଜନ୍ମଗ୍ରହଣ କରିଥିବା ବେଳେ 1890 ମସିହା ଆଜିକାର ଠିକ୍ ଏହି ଦିନରେ ତାଙ୍କର ମହାପରିନିର୍ବାଣ ହେଇଥିଲା। ଜ୍ୟୋତିବାରାଓ ଫୁଲେ ପ୍ରାଥମିକ ସ୍କୁଲରେ ଭଲ ପାଠ ପଢୁଥିଲେ ହେଁ ତାଙ୍କ ବାପା ସ୍କୁଲରୁ କାଢ଼ି ନେଇ ପାରିବାରିକ କୌଳିକ ବୃତ୍ତି ଫୁଲ ବ୍ୟବସାୟରେ ତାଙ୍କୁ ନିୟୋଜିତ କରିଥିଲେ। ପରେ ତାଙ୍କର ପଡ଼ୋଶୀଙ୍କ ଅନୁରୋଧ କ୍ରମେ ତାଙ୍କୁ ଏକ ଇଂରାଜୀ ବିଦ୍ୟାଳୟରେ ସ୍କୁଲ ଶିକ୍ଷା ସମାପ୍ତ କରିବାର ସୁଯୋଗ ମିଳିଥିଲା। 1840 ମସିହାରେ ଶିକ୍ଷାର ଜନନୀ ମାତା ସାବିତ୍ରୀବାଇ ଫୁଲେଙ୍କୁ ସେ ବିବାହ କରିଥିଲେ। 1848 ମସିହାରେ ତାଙ୍କର ଜଣେ ବ୍ରାହ୍ମଣ ବନ୍ଧୁଙ୍କ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ନିମ୍ନ ଜାତିର ହୋଇଥିବାରୁ ତାଙ୍କୁ ବହୁ ଅପମାନିତ କରାଯାଇଥିଲା। ସେଦିନଠାରୁ ସେ ଜାତି ପ୍ରଥା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସଂକଳ୍ପ ନେଇଥିଲେ। ମହିଳା ଓ ନିଷ୍ପେଷିତ ଜାତିର ଲୋକଙ୍କୁ ଶିକ୍ଷିତ କରିବା ହିଁ ଜାତିଗତ ଭେଦଭାବ ଭଳି ସାମାଜିକ ବିଧିର ଏକମାତ୍ର ସମାଧାନ ବୋଲି ତାଙ୍କର ବିଶ୍ୱାସ ଥିଲା। 1836 ମସିହାରେ ଇଂରେଜ ସରକାର ସମାନ ଶିକ୍ଷାନୀତି ଆଣିବା ଫଳରେ ଭାରତବର୍ଷରେ ଶୂଦ୍ରବର୍ଗଙ୍କୁ ପାଠ ପଢ଼ିବାର ସୁଯୋଗ ମିଳିଥିଲା। ପରେ 1848 ମସିହାରେ ଜ୍ୟୋତିବାରାଓ ଫୁଲେ ପ୍ରଥମ କରି ଶୂଦ୍ରବର୍ଗଙ୍କ ତଥା SC, ST, OBC ବର୍ଗଙ୍କ ପାଇଁ ଭାରତବର୍ଷରେ ପ୍ରଥମ କରି ସ୍କୁଲ ଖୋଲିଥିଲେ। ସାଥୀଗଣ, ମହିଳାମାନଙ୍କୁ ଶିକ୍ଷାଦାନ ଦେବା ପାଇଁ ତାଙ୍କ ପତ୍ନୀ ସାବିତ୍ରୀବାଇ ଫୁଲେଙ୍କ ସହିତ ମିଶି ପୁନେଠାରେ ଏକ ବାଳିକା ବିଦ୍ୟାଳୟ ଖୋଲିଥିଲେ, ଯେଉଁଠାରେ କି ସବୁ ଜାତି, ଧର୍ମ, ବର୍ଗର ଝିଅମାନଙ୍କୁ ନେଇ ସେ ପଢ଼େଇବାର ସୁଯୋଗ ଦେଇଥିଲେ। ସେ ସଦାସର୍ବଦା ବାଲ୍ୟ ବିବାହକୁ ବିରୋଧ କରୁଥିଲେ। ତା ସହିତ ବିଧବା ବିବାହର ପ୍ରୋତ୍ସାହନ ଦେଉଥିଲେ। ଶିଶୁ ହତ୍ୟା ନିରୋଧ କେନ୍ଦ୍ର ଖୋଲି ଗର୍ଭବତୀ ମା ମାନଙ୍କୁ ସୁରକ୍ଷିତ ହିସାବରେ ପ୍ରସବର ସୁବିଧା ପ୍ରଦାନ କରୁଥିଲେ। ଆହୁରି ବହୁତ କିଛି କରିଛନ୍ତି ଭାରତ ଦେଶର ଶୂଦ୍ର ତଥା SC, ST, OBC ବର୍ଗର ଲୋକମାନଙ୍କ ପାଇଁ ତଥା ମହିଳାମାନଙ୍କ ପାଇଁ। କହିଲେ ତ ବର୍ଷେ ହେଲେ ବି ତାଙ୍କରି ଅବଦାନ ସରିବ ନାହିଁ। ଆଜି ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବଙ୍କ ଆଦର୍ଶ, କ୍ରାନ୍ତିଜ୍ୟୋତି ମହାମାନବ ଜ୍ୟୋତିବାରାଓ ଫୁଲେଙ୍କ ପରିନିର୍ବାଣ ଦିବସରେ ପୁଣି ଥରେ ମୁଁ ବୈପ୍ଳବିକ ସଲାମ କହି, ଜୟ ଭୀମ, ଜୟ ସମ୍ବିଧାନ କହି ମୋର ବାଣୀକୁ ବିରାମ କରୁଛି।